ଉତ୍କଣ୍ଠା ଆବେଗରେ ସେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଧାଡ଼ିରେ ଠିଆ, ବ୍ୟାରିକେଡ଼ ମଧ୍ୟରେ ଧାଡ଼ି ଧାଡ଼ିରେ ସେ ଠିଆ ହୋଇଛନ୍ତି। ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ ଯେପରି କରିବେ, ଏ ଦର୍ଶନ ନିଶ୍ଚିତ ଭାବରେ ଦେଖୁଛନ୍ତି ତାଙ୍କର ଯେଉଁ ମନ ଭିତର ଉତ୍ସାହ ରହିଛି, ସମର୍ପିତ ଭାବ, ଇଏ ସମର୍ପିତ ଭାବ ନିଶ୍ଚିତ ଭାବରେ ସେ ତାଙ୍କର ପ୍ରଭୁ କୃପା ମିଳିବାରେ ସହାୟକ ହୋଇଥାଏ। ଦେଖୁଛନ୍ତି, ଜୟ ଜୟକାର କରୁଛନ୍ତି ମହାପ୍ରଭୁଙ୍କର। ଦୁଇ ହାତ ସମସ୍ତଙ୍କର ଉଠି ଯାଉଛି ମହାପ୍ରଭୁଙ୍କ ପାଇଁ, କାରଣ ମହାପ୍ରଭୁ ଆଜି ନିଶ୍ଚିତ ଭାବରେ କୃପା ବରସିବେ। ଆମେ ଦେଖିବା, ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କୋଉଠୁ ଆସିଥିଲେ ଆପଣ ମା?
ବାଲେଶ୍ୱର।
ନା କ'ଣ?
ଶୁଭଶ୍ରୀ।
ଆଜି ଏ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ କାହିଁକି ଆସିଲେ?
ମନ ଅଛି, ଆଉ ମନ ଅଛି, ଆସିଲୁ।
ଜଗାକୁ ଦର୍ଶନ କରିବେ। କେତେ ଦିନ ପରେ ଆସିଲେ?
ଏଇ ଲକଡାଉନ ପରେ ଆସିଲି, 2 ବର୍ଷ ପରେ।
2 ବର୍ଷ ପରେ ଆସିଛନ୍ତି। ଆଉ ଆଗରୁ ଆସିନାହାନ୍ତି, ମନ ଦୁଃଖ ହେଲାନି?
ଆସିଥିଲୁ ଆଗରୁ।
ଆପଣଙ୍କ ନାଁ?
ସାବିତ୍ରୀ ଦଳେଇ।
କୋଉଠୁ, ଭୁବନେଶ୍ୱର?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି। ହାତରେ କ'ଣ ତୁଳସୀ ଫୁଲ?
ତୁଳସୀ ଫୁଲ, ଦୀପ ଜଗାକୁ ଦବା, ସକାଳେ ଦର୍ଶନରେ ଦବା। ଆଉ ମୁଁ ଆର ମାସ ଆସିଥିଲି। ମାନେ ଏଠିକି ଯେତେ ଥର ଆସିଲେ ବି ମନ ବୁଝେନି। ଯେତେ ଥର ଆସିଲେ ତା ଦର୍ଶନ ଅଲଗା, ତାଙ୍କର ମହିମା ବି ଅଲଗା। ସେଇଥିପାଇଁ ଆଜି ରାତି 3ଟାରୁ ଉଠିକି ଆଗେ ଟିକେ ଆଗ ଧାଡ଼ିରେ ଯିବା, ଜଗା ଦର୍ଶନ ମିଳିବ ଆଉ ସେଇଥିପାଇଁ।
ଆଗ ଯାଇକି ଆଗ କାଳିଆକୁ ଦର୍ଶନ। କାଳିଆ ନ ଚାହିଁଲେ କ'ଣ ଦର୍ଶନ କରିପାରିବ?
ହଁ, ନ ଚାହିଁଲେ କେବେ କେହି ଦର୍ଶନ କରିପାରିବେନି। ସେ ଚାହିଁଲେ ଯାହା ହେଇପାରିବ। ସେ ଚାହିଁଲେ ବୋଲି ଆମେ ଆଜି ଆଗ ଧାଡ଼ିରେ ଏଇ ନମ୍ବରରେ ଅଛି ଆସିକି।
କେତେ ଥର ପ୍ରାୟ ଆସିଲେଣି ପୁରୀ?
ହଁ, 10-15 ଥର ଆସିଲେଣି।
କାଳିଆକୁ ଦର୍ଶନ କଲେ କ'ଣ ଅନୁଭବ କରନ୍ତି?
ବହୁତ କିଛି ଅନୁଭବ କରେ। ମାନେ ଯଦି ଆଜି ଗୋଟେ ଭାବିଛି ଜିମି ବୋଲି ପୁରୀ ମନ୍ଦିର, 4-5 ଦିନ ପରେ ସିଏ ଏଠିକି ମୋତେ ନେଇ ଆସନ୍ତି। ବହୁତ ମାନେ ଅନୁଭୂତି ସେଟା କହିହେବନି, ବହୁତ କିଛି ଦର୍ଶନ।
ଆପଣଙ୍କ ନାଁ କ'ଣ?
ରେବତୀ ଲେଙ୍କା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱର। ଆପଣ କାଳିଆକୁ ଏମିତି ଦର୍ଶନ କରିବେ ବୋଲି ଚିନ୍ତା କର?
ହଁ, ସବୁବେଳେ ମୋର କାଳିଆ ପାଖରୁ ମନ ଥାଏ। ଆଉ ଏମିତି ବି ଆସିକି ବୁଲି ବୁଲାକି ଚାଲିଯାଏ। ତାପରେ ବି ମୋର ସବୁବେଳେ ଜଗାଙ୍କୁ ମୋର ସବୁବେଳେ ନମସ୍କାର। ଜଗା ଯାହା ଭାବେ ସେୟା ହିଁ କରନ୍ତି।
ଜଗା ଯାହା ଭାବନ୍ତି ସେୟା କରୁଛନ୍ତି।
ମୋ ପାଇଁ ସେୟା କରନ୍ତି। ମୁଁ ଯାହା ଭାବେ, ଜଗା ମୋ ପାଇଁ ସେୟା କରନ୍ତି।
ଆପଣଙ୍କ କଥା ଜଗନ୍ନାଥ ଶୁଣୁଛନ୍ତି?
ହଁ, ଶୁଣୁଛନ୍ତି, ହଁ।
ଏ ବିଶ୍ୱାସ ଅଛି?
ବିଶ୍ୱାସ ଅଛି। ଆପଣ ମୋ ଯାହା ବି ମୁଁ ଭାବେ ଯେ ଜଗା ମୋତେ ଏଇଟା ଦିଅନ୍ତୁ, ସେ ଦିଅନ୍ତି। ଅବଶ୍ୟ ଆମେ ଗରିବ ଘର, କିନ୍ତୁ ଜଗା ଆମ ପାଇଁ ବହୁତ ବଡ଼। ଆଉ ସେ ଆମକୁ ଯାହା ମୁଁ ଚାହେଁ ସେ ଦିଅନ୍ତି।
କେତେବେଳେ ଦୁଃଖରେ ଦେଇନାହାନ୍ତି?
ହଁ, ଦୁଃଖରେ ତ ଜୀବନ ସବୁବେଳେ କଟେ, କିନ୍ତୁ ଖାଇବା, ପିନ୍ଧିବା, ନାଇବା, ରହିବା ଯାହା କିଛି ଦିଅନ୍ତି, ସବୁ ଆମ ଚଳିବା ମୁତାବକ ଦିଅନ୍ତି। ଆଉ ସେଇଥିପାଇଁ ଆମର ମନ ସବୁବେଳେ ଖୁସି ଥାଏ।
ଯାହା ବହୁତ ବହୁତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଭକ୍ତଙ୍କର ଇଏ ଅନୁଭୂତି ବା ଭକ୍ତଙ୍କର ପ୍ରତିକ୍ରିୟା ଦେଖୁଥିଲେ ଯେତେବେଳେ ବର୍ତ୍ତମାନ ଆସି ପହଞ୍ଚି ଗଲେଣି